ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣମାନଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିରେ ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତୃତୀୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ପଞ୍ଚମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି। ଦଶମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି ଏବଂ ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ମାସରେ ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ପ୍ରଥମ ଘର ହେଉଛି ସ୍ୱାସ୍ଥ୍ୟର ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ତ ଅଷ୍ଟମ ଘରକୁ ଅବସ୍ଥାନ କରିବେ କେତେବେଳେ? 7 ନଭେମ୍ବର ପରେ ଅଷ୍ଟମ ଘରକୁ ଅବସ୍ଥାନ କରିବେ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ କୁଣ୍ଡଳୀରେ ଅଷ୍ଟମ ଘରକୁ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯେହେତୁ ପ୍ରଥମ ଗୃହ ଇମ୍ୟୁନିଟି ସିଷ୍ଟମର ଗୃହ ହୋଇଥାଏ, ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ କମଜୋର ହୋଇପାରେ। ତ ନିଜ ଉପରେ ବା ଇମ୍ୟୁନିଟି ସିଷ୍ଟମ୍ ଉପରେ ଟିକେ ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଲିଭର ସମସ୍ୟା ନ ହେଇଯାଉ, ଯେମିତିକି ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଏବଂ ପେଟଜନିତ ସମସ୍ୟା, ଡାଇଜେସନ୍, ହଜମ ଏଇସବୁ ସମସ୍ୟା ନ ହେଇଯାଉ, ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ମଧ୍ୟ ଆପଣମାନେ ଯୁଆଡ଼େ ଯାଉଛନ୍ତି, ସେଥିରେ ଟ୍ରାଭେଲ୍ ଯେଉଁଠି କରୁଛନ୍ତି, ତ ସେଠି ମଧ୍ୟ ଆପଣଙ୍କୁ ନିଜ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କର ଗୋଡ଼ ଖଣ୍ଡିଆ ହୋଇଯାଇପାରେ, ଆପଣ ପଡ଼ିଯାଇପାରନ୍ତି। ତ 7 ନଭେମ୍ବର ପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ କିନ୍ତୁ 7 ନଭେମ୍ବର ପୂର୍ବରୁ ଆପଣଙ୍କର ଶୁକ୍ର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଠିକ୍ଠାକ୍ ଅଛନ୍ତି। ତେଣୁ 7 ନଭେମ୍ବର ପୂର୍ବରୁ ଆପଣଙ୍କର ସେତେ ବି ବଡ଼ ସମସ୍ୟା ନାହିଁ। କିନ୍ତୁ 7 ନଭେମ୍ବର ପରେ ଯେହେତୁ ଶୁକ୍ର ଅଷ୍ଟମ ଗୃହକୁ ଅବସ୍ଥାନ କରିବେ, ଶତ୍ରୁଙ୍କ ରାଶିକି ଆସିବେ, ତେଣୁ ବିଶେଷ ଭାବରେ ଧ୍ୟାନ ଦେବାକୁ ତ ନିହାତି ପଡ଼ିବ। ତେଣୁ ଧ୍ୟାନ ଦେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ଆପଣଙ୍କର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତ ସେ ବୁଧ ବର୍ତ୍ତମାନ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ଅଛି, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଅଛି, କାରଣ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ସ୍ଥାନକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତ ପ୍ରଥମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ବକ୍ରି ଅଛନ୍ତି, ଚେଷ୍ଟା ବଳ ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ତ ଆପଣଙ୍କର ଜ୍ଞାନ ବହୁତ ମାତ୍ରାରେ ମିଳିବ, ମ୍ୟାଚୁରିଟି ଆପଣ ରହିବ ଏବଂ ତା ସହିତ ବୁଝିବା ଶକ୍ତି ମଧ୍ୟ ଆପଣଙ୍କର ରହିବ। ଆପଣଙ୍କର କ'ଣ ଜାଣିବା ଦରକାର, କ'ଣ ନ ଜାଣିବା ଦରକାର, କ'ଣ କାହିଁକି କ'ଣ କରିବା ଦରକାର, ମାନେ ସବୁ ପ୍ରକାର ଆପଣଙ୍କର ବୁଦ୍ଧି ଆପଣଙ୍କ ମନକୁ ଆସିବ। ଆପଣ ସବୁ ପ୍ରକାର ବିଷୟରେ ଆପଣଙ୍କ ଭିତରେ ଭଲ ନଲେଜ ରହିବ। ଆପଣ ଏଇ ମାସରେ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ଏଇ ସମୟରେ ଆପଣ ଏକ୍ଜାମ୍ ଥିଲା କିମ୍ବା କୌଣସି ପାଠକୁ ନେଇକି ଡିସିସନ୍ ନେବାର ଥିଲା କିମ୍ବା କେଉଁଠି ଆଡ଼ମିସନ୍ କରିବାର ଥିଲା କିମ୍ବା ପାଠକୁ ନେଇକି ଆପଣ ଯାହା ଚାହୁଁଥିଲେ, ଆପଣଙ୍କର ଯଦି ପାଠ ମନେ ରହୁନଥିଲା, ତେବେ ଆପଣଙ୍କର ବହୁତ ଭଲ ମନେ ରହିବ। କିନ୍ତୁ ଏଇ ମାସରେ ଯାହା ବି ଦେଖାଦେଉଛି, ପଞ୍ଚମ ଘରରେ କେତୁ ଅବସ୍ଥାନ କରିଛନ୍ତି, ତେଣୁ ମନକୁ ଟିକେ ଡାଇଭର୍ଟେଡ଼ କରିପାରନ୍ତି। ଆପଣଙ୍କର କେବେ କେବେ ଇଆଡ଼େ ସିଆଡ଼େ ମନ ଲାଗିପାରେ, ଆପଣଙ୍କର ପାଠରୁ ଟିକେ ମନ ହଟିପାରେ, ଆପଣଙ୍କର।
ଟିଭି ହେଉ, ମୋବାଇଲ ହେଉ କିମ୍ବା କମ୍ପ୍ୟୁଟରରେ ହେଉ କିମ୍ବା କୁଆଡ଼େ ବୁଲିବା ପାଇଁ ହେଉନା କାହିଁକି, ଆପଣଙ୍କର ପାଠ ପଢ଼ାରେ ମନ ନ ଲାଗି ସିଆଡ଼େ ମନ ଲାଗିପାରେ। ତେଣୁ ଡରିବାର କୌଣସି କାରଣ ନାହିଁ। କିନ୍ତୁ ବୁଧ ଆପଣଙ୍କର ବହୁତ ଭଲ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି ସପ୍ତମ ସ୍ଥାନରେ, ତେଣୁ ଆପଣଙ୍କର ପାଠପଢ଼ାରେ ବିଶେଷ କ୍ଷତି ହେବ ନାହିଁ, ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ଆପଣ ଜାଣିଲେ ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ହୋଇଥାଏ, ତ ସନ୍ତାନର ଗୃହ ଏବଂ ବୁଦ୍ଧିମତାର ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଶୁକ୍ର ମଧ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ କେତେବେଳେ? 7 ନଭେମ୍ବରକୁ। ତେଣୁ ଆପଣଙ୍କର ପ୍ରେମର କାରକ ହେଉଛନ୍ତି ଶୁକ୍ର। ତେଣୁ ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ ରହିବ। ତ ସବୁ ଆପଣଙ୍କର ବହୁତ ଭଲ ଚାଲିଥିଲେ ମଧ୍ୟ ମନରେ ଆପଣଙ୍କର ଅସନ୍ତୁଷ୍ଟ ଭାବ ସୃଷ୍ଟି ହୋଇପାରେ, କାହିଁକିନା କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯଦି ମନରେ ଆପଣଙ୍କର ଅସନ୍ତୁଷ୍ଟ ଭାବ ଆସୁଛି, ଡର ଆସୁଛି କିମ୍ବା ଆପଣଙ୍କର ଇଆଡ଼େ ସିଆଡ଼େ ମନ ଲାଗୁଛି, ମନଟା ଭଟକୁଛି, ତେବେ ଆପଣଙ୍କର ଏଇସବୁ କାରଣ ହେଉଛି କେତୁଙ୍କ ପାଇଁ। କେତୁ ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ବୁଧ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ତେଣୁ ଆପଣଙ୍କ ବିଶେଷ ଭାବରେ ଡରନ୍ତୁ ନାହିଁ। ଆପଣଙ୍କର ଯଦି ପ୍ରେମ ଜୀବନରେ କିଛି ନା କିଛି ଖରାପ ଆସିଥିଲା କିମ୍ବା ଆପଣଙ୍କର ରିଲେସନ୍ ଖରାପ ହେଇଯାଇଥିଲା, ଭାଙ୍ଗି ଯାଇଥିଲା କିମ୍ବା କଥାବାର୍ତ୍ତା ଆପଣଙ୍କର ବନ୍ଦ ହେଇଯାଇଥିଲା କିମ୍ବା ଆପଣ କଥାବାର୍ତ୍ତା ହେଇକି ମଧ୍ୟ ଆପଣଙ୍କର ଫିଲିଙ୍ଗସ୍ ସେତେ ବି ଆସୁନଥିଲା, ଯାହା ବି କିଛି ହେଉନା କାହିଁକି ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କେତୁ ଯେହେତୁ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, 7 ନଭେମ୍ବରକୁ ଶୁକ୍ର ମଧ୍ୟ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କୁ ଛୋଟ ଛୋଟ କଥାରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଝଗଡ଼ା ଯେମିତି ନ ହୋଇଯାଉ, ସେ କଥା ଭାବିବେ। ତା ସହିତ ଆପଣଙ୍କର ଯେମିତିକି ମିସ୍ କମ୍ୟୁନିକେସନ୍ ନ ହେଇଯାଉ, ବୁଝାମଣାରେ ଭୁଲ ନ ହେଇଯାଉ, ଯାହା ବି ଆପଣ କରୁଛନ୍ତି ସେଇଟାକୁ ଟିକେ ଭାବିଚିନ୍ତିକି କଥା କୁହନ୍ତୁ କିମ୍ବା ତାଙ୍କ କଥାରେ ହେଉନା କାହିଁକି ଆପଣଙ୍କୁ ଅସନ୍ତୁଷ୍ଟ ଲାଗି ନଯାଉ କିମ୍ବା ଆପଣ କିଛି ନା କିଛି ଝଗଡ଼ା ଝାଣ୍ଟି ନ ହେଇଯାଉ, ସେଇଟା ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ବୁଧ ଯେହେତୁ ପଞ୍ଚମ ଘରର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଦୁଇ ଜଣଙ୍କର ଯାହା ବି କିଛି କଥାବାର୍ତ୍ତା ଅସୁବିଧା ହେଇଥିଲା, ଝଗଡ଼ାଝାଣ୍ଟି ହେଇଥିଲା, ଟିକେ ଧୀରେ ଧୀରେ ଆପଣଙ୍କର ସବୁକିଛି ଭଲ ହେବ ଏବଂ ବିଶେଷ ଭାବରେ ଦେଖାଦେଉଛି ଆପଣ ଦୁଇ ଜଣ ଦେଖା ସାକ୍ଷାତ କରିବାର ଯୋଗ ମଧ୍ୟ ବନୁଅଛି। ତ ଆପଣ ଦୁଇ ଜଣ କୁଆଡ଼େ ବୁଲିବା ପାଇଁ ଯାଇପାରନ୍ତି କିମ୍ବା ଦେଖା ସାକ୍ଷାତ ହୋଇପାରନ୍ତି, କିନ୍ତୁ ବିଶେଷ ଭାବରେ ଆପଣ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଶୁକ୍ର ଏବଂ ବୁଧ ଦୁଇଟି ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତ ଶୁକ୍ର 7 ନଭେମ୍ବରକୁ ଅଷ୍ଟମ ଗୃହକୁ ଅବସ୍ଥାନ କରିବେ, କିନ୍ତୁ ସପ୍ତମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଘରରେ ଅବସ୍ଥାନ କରିଛନ୍ତି ଓ ନୀଚ ହୋଇକି ଅବସ୍ଥାନ କରିଛନ୍ତି। ବୁଧ ଶୁକ୍ର ତ ଅଛନ୍ତି, ତେଣୁ ବୈବାହିକ ଜୀବନକୁ ନିଶ୍ଚିତ ବହୁତ ଭଲ ବନେଇବେ। ତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ, ଆପଣଙ୍କର ଜୀବନ ସାଥୀଙ୍କର ଗୃହ। ତେଣୁ ଆପଣଙ୍କର 7 ନଭେମ୍ବର ପୂର୍ବରୁ ମଙ୍ଗଳ ନୀଚ ଅବସ୍ଥାରେ ଯେହେତୁ ଅଛନ୍ତି, ଆପଣ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ାଝାଣ୍ଟି ହୋଇପାରେ, ଆଉ ଜୀବନସାଥୀଙ୍କର ଭିତରେ ଟିକେ ଅଗ୍ରସନ ଆସିପାରେ, ସେ ରାଗିପାରନ୍ତି, ଛୋଟ ଛୋଟ କଥାରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ କିମ୍ବା ଆପଣଙ୍କର କଥାବାର୍ତ୍ତାରେ ଟିକେ ଡୋମେଷ୍ଟିକ୍ ନେଚର୍ ମଧ୍ୟ ତାଙ୍କର ହେଇପାରେ। ତ ନିଶ୍ଚିତ ଆପଣଙ୍କର ଝଗଡ଼ାଝାଣ୍ଟି ଯେହେତୁ ରହିଅଛି, ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଯେହେତୁ ଅଗ୍ରସନ ରହିଛି, ଆଉ ଅଯଥାରେ ସେ ଗୋଟେ କିଛି କଥା କହିପାରନ୍ତି, ଯାହାଫଳରେ କି ଆପଣ ଝଗଡ଼ା ସୃଷ୍ଟି ହୋଇପାରେ। ଅଯଥାରେ ସେ କିଛି ଖର୍ଚ୍ଚ କରିପାରନ୍ତି, ଅଯଥାରେ କୁଆଡ଼େ ଯାଇପାରନ୍ତି, ତ କୌଣସି କଥାକୁ ନେଇକି ଜିଦି ମଧ୍ୟ କରିପାରନ୍ତି, ଲଢ଼ିପାରନ୍ତି, ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି। ତ ଅଯଥା କଥା ଯେହେତୁ ରହିଛି, ତେଣୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ଜୀବନସାଥୀଙ୍କ ଭିତରେ ଯେହେତୁ ରାଗ ରହିଛି, ତ ତାଙ୍କୁ ବି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ନ ହେଉଛି, ଆପଣ ଚୁପଚାପ ରହିଯାଆନ୍ତୁ, ନଚେତ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। କାରଣ ମଙ୍ଗଳ ହେଉଛନ୍ତି ସପ୍ତମ ଘରର ସ୍ୱାମୀ, ତ ଆପଣଙ୍କର ଜୀବନସାଥୀ ହେଉଛନ୍ତି ସପ୍ତମ ଘର। ତେଣୁ ସପ୍ତମ ଘରର ସ୍ୱାମୀ ହେଇକି ଯେହେତୁ ଯେଉଁ ତୃତୀୟ ଘରରେ ଅବସ୍ଥାନ କରିଛନ୍ତି ମଙ୍ଗଳ, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତାଦ୍ୱାରା ଆପଣଙ୍କର ଜୀବନସାଥୀ କାହା ସହିତ କାହା କଥା ଜମା ବି ଶୁଣିବେ ନାହିଁ, ନିଜ ମନ ଇଚ୍ଛା କାର୍ଯ୍ୟ କରିବେ। ତେଣୁ ଏଇଠି ଆପଣଙ୍କର କଣ୍ଟ୍ରୋଲ କରିବା ନିହାତି ଦରକାର। ତାଙ୍କର ସ୍ୱଭାବ ହେଉ କିମ୍ବା ବ୍ୟବହାର ହେଉ କିମ୍ବା କଥାରେ ହେଉ, ତ ତାଙ୍କର ଟିକେ କଣ୍ଟ୍ରୋଲ କରନ୍ତୁ। 7 ନଭେମ୍ବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ କାରଣ ବିବାହର କାରକ ହେଉଛନ୍ତି ଶୁକ୍ର। ଶୁକ୍ର ଯେହେତୁ ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିବେ, ତେଣୁ କୁଣ୍ଡଳୀର ଅଷ୍ଟମ ସ୍ଥାନ ଖରାପ ବୋଲି ମାନାଯାଏ। ତେଣୁ ଟିକେ ଖରାପ ରହିଛି, ତ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର 15 ନଭେମ୍ବରକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଆପଣଙ୍କର ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ତା ପୂର୍ବରୁ ଯେହେତୁ ଯେଉଁ 15 ନଭେମ୍ବର ପରେ ସିନା ମାର୍ଗୀ ହେବେ, କିନ୍ତୁ ତା ପୂର୍ବରୁ ଆପଣଙ୍କର ଏମିତି ଯଦି ବି ହେଉଥିଲା, ଯାହାକି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେଉନଥିଲା, କିମ୍ବା କୌଣସି କାମରେ ଆପଣ ଯଦି ଦୁଇ ପାଦ ଆଗକୁ ବଢ଼ୁଥିଲେ, ଆପଣଙ୍କର ପାଦ ଦୁଇ ପାଦ ପୁଣି ଫେରି ଯାଉଥିଲା, ଆପଣ ସେ କାର୍ଯ୍ୟ ଅଟକି ଯାଉଥିଲା, କାମରେ ସକ୍ସେସ୍ ମିଳୁନଥିଲା, ଆପଣଙ୍କୁ ସନ୍ତୋଷ ଲାଗୁନଥିଲା, ସେ କାମରେ ଆପଣଙ୍କର ଭାଗ୍ୟ ମଧ୍ୟ ସପୋର୍ଟ ମିଳୁନଥିଲା, ତେବେ ଆପଣଙ୍କର 15 ନଭେମ୍ବର ପରେ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର କାମଟି ଦୁଇ ଗୁଣ କ'ଣ ତିନି ଗୁଣ ସପୋର୍ଟ କରିବେ ଶନି। ତ ସେଇ ସମୟରେ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଦେଖାଦେଉଛି। ଶୁଭ କାର୍ଯ୍ୟ ଆପଣ ସେଇ ସମୟରେ କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି, ଧାର୍ମିକ ଯାତ୍ରା କରିପାରନ୍ତି, ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ଯଦି କେଉଁଠି ବଡ଼ ମିଟିଂ ରଖିଛନ୍ତି, ଟ୍ରାଭେଲ୍ ଆପଣଙ୍କର କରିବାର ଅଛି, କିମ୍ବା ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ କିମ୍ବା ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଯଦି ସ୍ଥାନ ନେବା ପାଇଁ ଚାହୁଁଛନ୍ତି, ଡିଲ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କିମ୍ବା କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର ଗାଡ଼ି ହେଉ, ଘର ହେଉ, ଯାହା ବି କିଛି କିଣିବା ପାଇଁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟରେ ଆପଣ ହାତ ଦେବା ପାଇଁ ଚାହୁଁଛନ୍ତି, ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କ ପାଇଁ ବହୁତ ଭଲ ପ୍ରଭାବ ପକାଇବେ। ତ ଭାଗ୍ୟର ସପୋର୍ଟରେ ଆପଣ ବହୁତ କିଛି କାର୍ଯ୍ୟ କରିପାରିବେ। ତ ଶନି ସେତେବେଳେ କେନ୍ଦ୍ରରେ ରହିକି ମାର୍ଗୀ ହେବେ, ତେଣୁ ଶଶ ନାମକ ରାଜଯୋଗ ମଧ୍ୟ ବନେଇବେ। ତେଣୁ ଏଇ ଯେଉଁ ରାଜଯୋଗଟି ଆପଣଙ୍କ ଉପରେ, ଆପଣଙ୍କ କ୍ୟାରିୟର ଉପରେ, ସରି, ଆପଣଙ୍କର ଭାଗ୍ୟ ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ତେଣୁ ଭାଗ୍ୟର ସପୋର୍ଟରେ ଆପଣ କାର୍ଯ୍ୟ ସବୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କର୍ମକ୍ଷେତ୍ର, କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ସେଇ ଶନି। ତ ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତ ଗୋଟିଏ ଘର ପଛକୁ ଫଳ ଦେଉଥିଲେ, ମାନେ ନବମ ସ୍ଥାନକୁ ଫଳ ଦେଉଥିଲେ। ତେଣୁ ଯେତେବେଳେ ଶନି ମାର୍ଗୀ ହୋଇଯିବେ 15 ନଭେମ୍ବର ପରେ, ଯିଏକି ଆପଣଙ୍କର ଯେଉଁ ସହ ଯିଏ ଯେଉଁମାନେ ପଲିଟିକ୍ସ କରୁଥିଲେ, ଆପଣଙ୍କର ସହିତ ଯେଉଁମାନେ ଚିଟିଂ କରୁଥିଲେ, ଆପଣଙ୍କୁ ଯେଉଁମାନେ ହଇରାଣ କରୁଥିଲେ କର୍ମକ୍ଷେତ୍ରରେ, ସେସବୁ ଆପଣଙ୍କର ଶନି ମାର୍ଗୀ ହେଲା ପରେ ସେସବୁ ଦୂର ହୋଇଯିବ। ଆଉ ରହିଲା ଶନି ଦଶମ ଘରରେ ଯେହେତୁ ମାର୍ଗୀ ହେବେ, ତ ଅଚାନକ ଆପଣଙ୍କର ଚାକିରି ମିଳିବାର ଯୋଗ ମଧ୍ୟ ବନୁଅଛି, ସମ୍ଭାବନା ବହୁତ ଅଧିକ ରହୁଅଛି। ତ ଚାକିରି ମିଳିବ ମଧ୍ୟ, କାହିଁକି ନା ଦଶମ ଘର ହେଉଛି କ୍ୟାରିୟରର ଗୃହ। ତେଣୁ କ୍ୟାରିୟରର ଗୃହକୁ ଆକ୍ଟିଭ କରାଇବେ। ତ ଶନି ମାର୍ଗୀ ପରେ ଆପଣଙ୍କର ସବୁ କିଛି ଠିକ୍ଠାକ୍ ହୋଇଯିବ। କର୍ମକ୍ଷେତ୍ରରେ ଯାହା ବି କିଛି ଅସୁବିଧା ହେଉଥିଲା, କାହିଁକି ନା ମାର୍ଗୀର ଅର୍ଥ ହେଉଛି ଆପଣଙ୍କର ଯେଉଁ ବକ୍ରି ହେଲା ପରେ ଯେଉଁ ଓଲଟା ଚାଲୁଥିଲେ ଗ୍ରହ, ଯେଉଁମାନେ ଆପଣ ଭାବୁଥିଲେ, ତ ମାର୍ଗୀ ହେଲା ପରେ ସେଇଟା ହେଉଛି ଠିକ୍ ଗତିରେ ଚାଲିବାକୁ ମାର୍ଗୀ କୁହାଯାଏ। ତେଣୁ ସବୁ ଅସୁବିଧାର ଆଉ ସମାଧାନ ହେବ। ଆପଣଙ୍କର ଯଦି କିଛି ପ୍ରମୋସନ୍ ଥିଲା, ମନରେ ଡାଉଟ୍ ରହୁଥିଲା କି ଟ୍ରାନ୍ସଫର୍ ହେବ କି ନାହିଁ, ପ୍ରମୋସନ୍ ହେବ କି ନାହିଁ, କିମ୍ବା ଯେଉଁ କାର୍ଯ୍ୟକୁ ଆପଣ ଅପେକ୍ଷା କରିଥିଲେ ସେ କାର୍ଯ୍ୟ ହେବ କି ନାହିଁ, ନିଶ୍ଚିତ ଶନି ମାର୍ଗୀ ହେଲା ପରେ ଆପଣଙ୍କର ସେସବୁ କାର୍ଯ୍ୟକୁ ଶନି କରାଇବେ। ଆଉ ଯଦି ଆପଣଙ୍କର ବସ୍ ସହିତ ହେଉ, ସିନିୟରଙ୍କ ସହିତ ହେଉ, ଯଦି ଭଲ ପଡ଼ୁନଥିଲା କିମ୍ବା ବୁଝାମଣା ଭଲ ନଥିଲା, ତେବେ ବହୁତ ଭଲ ଫଳ ପ୍ରଦାନ କରିବେ। ସେମାନେ କୋଅପରେଟ୍ ଆପଣଙ୍କୁ କରିବେ। ତ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନିଦେବ ତ ନିହାତି ଯୋଗକାରକ ମାନାଯାଏ। ତେଣୁ ଆପଣଙ୍କର ସବୁକିଛି ଭଲ ହିଁ ଭଲ କରାଇବେ ଶନି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଏଇ ମାସରେ ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଆପଣଙ୍କର ମଧ୍ୟମ ଧରଣର ଫଳ ପ୍ରଦାନ କରୁଛି, କାହିଁକିନା ଆପଣଙ୍କର ଯେତିକି ମାତ୍ରାରେ ଇନକମ୍ ହେବ, ସେତିକି ମାତ୍ରାରେ ଖର୍ଚ୍ଚ ମଧ୍ୟ ରହିଛି। ଆଉ ତା ସହିତ ଟେନସନ୍ ମଧ୍ୟ ଆପଣଙ୍କର ବେପାର ବାଣିଜ୍ୟରେ ଦେଖାଦେଉଛି। ତ।
ତେଣୁ ବିଶେଷ ଭାବରେ ଆପଣଙ୍କର ବେପାର ବାଣିଜ୍ୟ ଭଲ ଦେଖାଯାଉନାହିଁ। ଯଦି ଆପଣ ଏହି ସମୟରେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏବେ ଆପଣ ରହିଯାଆନ୍ତୁ, ଏବେ ଆପଣ କରନ୍ତୁ ନାହିଁ। ବାକି ରହିଲା ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ତ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ଟିକେ ହଇରାଣ ପଡ଼ିପାରନ୍ତି। ନିଜର ବେପାର ବାଣିଜ୍ୟ ବିଷୟରେ କାହାକୁ, ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିପାରନ୍ତି। ତ ଡେଲି ଇନକମ୍ରେ ଟିକେ ବୃଦ୍ଧି ହେବ ନାହିଁ, କମ୍ ବି ହେବ ନାହିଁ, କିନ୍ତୁ ଯେତିକି ଇନକମ୍ ହେବ ଆପଣଙ୍କର ଖର୍ଚ୍ଚ ସେତିକି ମାତ୍ରାରେ ରହିଅଛି। ତେଣୁ ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କ ପାଇଁ ବହୁତ ଭଲ ନଥିଲେ ବି ସେତିକି ଖରାପ ବି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ମାସିକ ରାଶିଫଳ ବିଷୟରେ। ଏବେ ଆସନ୍ତୁ ଜାଣିନେବା ଶେଷରେ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ବର୍ତ୍ତମାନ 7 ନଭେମ୍ବର ପରେ କମଜୋର ହେଇଯାଉଛନ୍ତି, ଅଷ୍ଟମ ସ୍ଥାନକୁ ଯାଉଛନ୍ତି। ତେଣୁ ଆପଣ ପ୍ରତ୍ୟେକ ଦିନ ସେହି ସମୟରେ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଆଉ ଯେହେତୁ ମଙ୍ଗଳ ମଧ୍ୟ ଆପଣଙ୍କର କମଜୋରରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି, ନୀଚ ହୋଇକି ଅବସ୍ଥାନ କରିଛନ୍ତି, ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସିଛି, ସେଇ ଭଗବାନ ହିଁ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।